ନମସ୍କାର ଦର୍ଶକ ବନ୍ଧୁ, ବିନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଖାଣ୍ଟି ଭିଲେଜ ଷ୍ଟାଇଲରେ ଚିକେନ୍ ଆଳୁ ଝୋଳ ବନେଇବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଚିକେନକୁ ଭଲ ଭାବରେ ଧୋଇକି ଏଥିରେ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଆଡ଼୍ କରିବା। ଦର୍ଶକ ବନ୍ଧୁ, ଏଠି ମୁଁ 1 କେଜି ଚିକେନ୍ ନେଇଛି, ସେଇ ଅନୁସାରେ ଲୁଣ ହଳଦୀ ଆଡ଼୍ କରୁଛି। ଆପଣମାନେ ଯେତିକି ଚିକେନ୍ ନେବେ ସେଇ ଅନୁସାରେ ଲୁଣ ହଳଦୀକୁ କମ୍ ବେଶୀ କରିବେ। ବର୍ତ୍ତମାନ ଏହାକୁ ମିନିମମ୍ 15 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ ଅଧ କେଜି ଆଳୁ କାଟିକି ନେଇଛି। ଏଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ତେଲରେ ଭାଜି ନେବା। ଏହାକୁ ଭାଜିକି ରଖିଦେବା। ବର୍ତ୍ତମାନ 100 ଗ୍ରାମ ସୋରିଷ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲା ପରେ 2ଟି ଡାଲଚିନି, 2ଟି ଗୁଜୁରାତି ଆଡ଼୍ କରନ୍ତୁ। ଏଥିସହିତ କଟା ହେଇଥିବା ପିଆଜ ଆଡ଼୍ କରନ୍ତୁ। ଦର୍ଶକ ବନ୍ଧୁ, ଏଠି ମୁଁ 4ଟି ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। 2ଟି ତେଜପତ୍ର ଏଥିରେ ପକାନ୍ତୁ। ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ଏବେ ଏଥିରେ 4 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଅଦା ରସୁଣକୁ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଅଦା ରସୁଣକୁ 2 ମିନିଟ୍ କଷିବା ପରେ ଏଥିରେ 2ଟି ବଡ଼ ସାଇଜ୍ର ଲାଲ ଟମାଟୋକୁ କାଟିକି ଏଥିରେ ଆଡ଼୍ କରନ୍ତୁ। ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଏଥିରେ ଅଧ ଚାମଚ ଲୁଣ ଆଡ଼୍ କରନ୍ତୁ। ଏଥିସହିତ ଅଧ ଚାମଚ ହଳଦୀ ଏବଂ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଏଥିରେ ଅଳ୍ପ ଅଳ୍ପ କରି ଗରମ ପାଣି ଆଡ଼୍ କରନ୍ତୁ ଏବଂ ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ମସଲାକୁ କଷନ୍ତୁ। 2 ଖଣ୍ଡ ଡାଲଚିନି, 4-5ଟି ଗୁଜୁରାତି, ଗୋଟେ ଛୋଟ ଜାବିତ୍ରୀର ପାଖୁଡ଼ା, ଅଧ ଚାମଚ ସାହାଜିରା, ଅଧ ଚାମଚ ଧଳା ଗୋଲମରିଚ, 20-25ଟି କଳା ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇକି ମସଲା ସହିତ ମିଶିଗଲାଣି। ଏବେ ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ଚିକେନକୁ 2 ମିନିଟ୍ ମସଲା ସହିତ କଷନ୍ତୁ। ଚିକେନ୍ 2 ମିନିଟ୍ କଷି ହେଇଯିବା ପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାରୁ ଅଧାରୁ ଅଧିକ ଏଥିରେ ଆଡ଼୍ କରନ୍ତୁ। ଏଥିସହିତ କିଛି ଧନିଆ ପତ୍ର ଆଡ଼୍ କରନ୍ତୁ। ଧନିଆ ପତ୍ରର ଷ୍ଟେମ୍ ମଧ୍ୟ ଏଥିରେ ଆଡ଼୍ କରିବେ। କଞ୍ଚା ଲଙ୍କାର ପେଷ୍ଟ ଏଥିରେ ଆଡ଼୍ କରନ୍ତୁ।
ଦର୍ଶକ ବନ୍ଧୁ, ଏଠି ମୁଁ 10-12ଟି କଞ୍ଚା ଲଙ୍କାକୁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆପଣମାନେ କଞ୍ଚା ଲଙ୍କାକୁ ଆବଶ୍ୟକ ଅନୁଯାୟୀ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଘୋଡ଼ଣୀ ଦେଇକି 2 ମିନିଟ୍ ଏହାକୁ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ମିଡ଼ିୟମ୍ ରଖନ୍ତୁ। 2 ମିନିଟ୍ ପରେ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ ଚିକେନ୍ ସହିତ କଷନ୍ତୁ। ବର୍ତ୍ତମାନ ଏଥିରେ ଗରମ ପାଣି ଆଡ଼୍ କରନ୍ତୁ। ଆପଣମାନେ ଯେତିକି ଝୋଳ ଚାହୁଁଛନ୍ତି ସେଇ ଅନୁଯାୟୀ ପାଣି ଆଡ଼୍ କରନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ହାଇରେ ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ ଏଥିରେ ବାକି ଥିବା ମସଲା ଗୁଣ୍ଡକୁ ଆଡ଼୍ କରନ୍ତୁ। ଧନିଆ ପତ୍ର ଯଦି କିଛି ବଳିଛି, ଏବେ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇଦିଅନ୍ତୁ। ଗ୍ୟାସକୁ ଅଫ୍ କରିକି ଏହାକୁ 2 ମିନିଟ୍ ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।